ହଁ ଦର୍ଶକ ବନ୍ଧୁ, ଆଜି 6 ଜାନୁଆରୀ ଦିନେ ରାତି କଂସ ଦରବାର ଚାଲିଥିଲା ବେଲେ ଜଣେ ପୁରୁଣା ସାମ୍ବାଦିକ ବଦ୍ରି ପ୍ରସାଦ ସାହୁଙ୍କେ ଜଣେ ପୋଲିସ ବାଲା ବାଡ଼ିନୁ ପିଟି ଦେଲା। ବାଡ଼ି ତାଙ୍କର ମୁଡ଼ରେ ବାଜିଲା ଆଉ ରକତ ବାହାରି ପଡ଼ଲା। ଘଟଣାକେ ନେଇକରି ସବୁ ସାମ୍ବାଦିକମାନେ ମଞ୍ଚ ସାମ୍ନାରେ ଧାରଣାରେ ବସି ପଡ଼ଲେ। ପରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଏସ୍ପି ଆଉ କଲେକ୍ଟର ଆସିକରି ବୁଝାମଣା କଲା ପରେ ଧାରଣା ସମାପ୍ତ ହେଲା। ମାସେ ଆଗୁ ଧନୁଯାତ୍ରାର ପ୍ରଚାର ପ୍ରସାର କରୁଥିବା ଗଣମାଧ୍ୟମ ଉପରେ ପୋଲିସର ଦାଦାଗିରି କ୍ଷମାଯୋଗ୍ୟ ନାଇଁନ। ମଞ୍ଚ ଉପରେ ସାମ୍ବାଦିକମାନକେ ଧନ୍ୟବାଦ ଦେଇକରି ଏସ୍ପି କଲେକ୍ଟର ପ୍ରକୃତରେ କେନ୍ ବ୍ୟବହାର ଦେଖାଲେ, ତାର ଉତ୍ତର ଦେବାକୁ ପଡ଼ବା ତାଙ୍କୁ।
ଓ ଘେକେ ଯାତ୍ରା ବନ୍ଦ କରବ କି ନାଇଁ? ଆମର ଭାଇ ଗୁଟେ ସାମ୍ବାଦିକ ମାର ପିଟଲ ତୁମେ ପୁଲିସ ବାଲେ। ଆମର ସାମ୍ବାଦିକ କଲି ପଡ଼ଲ ଭାଇ ଗୁଟେ ମାର ଖାଇବା। ନିକଲା ଯାତ୍ରା କରୁଛ। ଓ ହରଦା, ଓ ହରଦା, ଯାତ୍ରା ବନ୍ଦ କର।
ଆମେ ବି ଅଛୁ।
ଆମେ ବି ଅଛୁ।
ସେ ମୋର ପାଖେ ପାୱାର ନାଇଁ ଅଛି।
ଆମକୁ ଭଲ ଲାଗୁଛି।